ତମକୁ।
ବାଟି ଆର ଭାଇ କହିଲି ତ ବୁଝି ମତେ ହସ ଲାଗୁଛି। ତମ ଘରକୁ ଯିବ, ଠିକ ଅଛି। କଣ କିଏ ମେସେଜ କୋଉଠୁ କରୁଛି?
ତମେ କରୁଛ, କୋଉଠୁ କରୁଛ?
ଆରେ ଭାଇ, ତମ ଘର।
ଆରେ ଭାଇ ଭାଇ ଡାକନ, ଭାଇ ଭାଇ ଡାକନ। ତମେ ମା ମୋ ଜନ୍ମ କରନି, ଭାଇ ଭାଇ ଡାକୁଛ ଯେ।
କିଏ କହୁଛ, କୋଉଠୁ କହୁଛ, ମୁଁ କିଛି ଜାଣିନି। ତମେ ମତେ ଏମିତି କହିବ, ମୁଁ କଣ କରିବି କୁହ?
ଥାନା କୋର୍ଟ କଚେରୀ କେବେ ଯାଏ ଯାଇନ, ଯେତେବେଳେ ଯିବ ହୁଡ଼ି ଅଖା ଦଉଥିବ, ଗୁଣ ଗାଉଥିବ। ତମକୁ ତମର ବାପା ମାକୁ ଭାଇ ଭଉଣୀ ଯେତିକି ତମ ଫ୍ୟାମିଲିରେ ସବୁ ପୋତି ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ କଲ୍ ପ୍ରାଙ୍କ୍ ହେଲା, ଆକୁ ଗୋଟେ କଲ୍ ପ୍ରାଙ୍କ୍ ହେଲା। ଆକୁ କଲ୍ ପ୍ରାଙ୍କ୍ କରିବା ପାଇଁ ମୋତେ ଜଣେ ସାଙ୍ଗ ଇନଷ୍ଟାରେ ମେସେଜ କରିଥିଲେ, ସିଏ ହେଉଛି ହୁଡ଼ି ଏଇ ସାଙ୍ଗ। ଆଉ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଫୁଲ୍ ମଜା ଆସିବ। ଆଉ କାହାକୁ କ'ଣ ପ୍ରାଙ୍କ୍ କରିବାର ଯଦି ଅଛି, ଆପଣଙ୍କ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ କି ଅଦର ଯିଏ ବି, ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରନ୍ତି। ମୋର ଇନଷ୍ଟା ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହା ପାଖରେ ଯଦି ଇନଷ୍ଟା ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଆସୁଛି, ଯାଇ ଫଲୋ କରନ୍ତୁ, ମେସେଜ କରନ୍ତୁ। ପ୍ରାଙ୍କ୍ କରିବା କଥା କାମ କଥାବାର୍ତ୍ତା ହେବା। ଆଉ ଜୀବନରେ କିଛି ନେଇକି ଆସିନେ ଭାଇ, କିଛି ନେଇକି ଯିବାନି। ସେଥିପାଇଁ ଯେତେ ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା। ସବୁ ମୋହମାୟା, ମିଛ ମାୟା, ଦୁନିଆର ସଂସାର କିଛି ନାହିଁ, ସବୁ ମୋହମାୟା। ଆଉ ଯେତେ ଦିନ ବଞ୍ଚିବା ଏଣ୍ଟରଟେନମେଣ୍ଟ କରି ବଞ୍ଚିବା। ନିଜେ ହସାନ୍ତୁ, ଭିଡ଼ିଓ ସେୟାର କରିକି ଅନ୍ୟ ଜଣଙ୍କୁ ହସାନ୍ତୁ। ଓକେ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ମଜା ନିଅନ୍ତୁ। ଓକେ, ବାଏ। ହେଲା ନା ୱାନ୍ଟା ତ ଦେ, ସେ କାଢ଼ି ଦିଅ।
चाहे मैं रहूं जहां मैं चाहे तू ना रहे। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ହ୍ୟାଲୋ।
ହଁ।
ହଁ ଭାଇ, କି ରାଜ କିଶୋର ନାୟକ କହୁଛ?
ହଁ, କଣ ହେଲା କହୁନାହାନ୍ତି?
ହୁଁ।
ये फंस गया सीएम।
କୁହନ୍ତୁ।
ଭାଇ, ମୁଁ ତମ ଗୋଟେ ସାନ ଭାଇ ଭଳିଆ କହୁଛି।
ହଁ, କୁହ।
ତମେ ଯୋଉ ଜିଏଫ୍ ଯୋଉ ଭଲ ପାଉନ ତମ ଗାର୍ଲଫ୍ରେଣ୍ଡକୁ, ତାକୁ ଭୁଲି ଯାଅ ପ୍ଲିଜ।
ହଁ। କିଏ ତମେ କିଏ କହୁଛ?
ମୁଁ କିଏ କହୁଛି ପରେ ଜାଣିବ, ତମେ ତମ ଗାର୍ଲଫ୍ରେଣ୍ଡକୁ ଭୁଲିଯାଅ, ଓକେ?
ଗାର୍ଲଫ୍ରେଣ୍ଡ ନାଁ ଟା କହିଦିଅ, ମୁଁ ଭୁଲିଯିବି।
ଶ୍ରୁତି।
ହଁ।
ଶ୍ରୁତି।
ଶ୍ରୁତି?
ହୁଁ।
ପୁରା ନାଁ ଟା କହିଲ।
ପୁରା ନା ତାର କଣ ମତେ ଭୋଟ ବର୍ଜ ବୋଧେ ଦେଇଥିଲା ନା କଣ? ଭଲ କଥା ଏକା। ପୁରା ନା ତମକୁ ଯେତିକି କହୁଛି ସେତିକି ଶୁଣ।
ହଁ, କୁହ।
ହେଲା।
ତମେ କୋଉଠୁ କହୁଛ ମତେ ଟିକେ କହିଲ ଟିକେ।
କଣଟା?
କୋଉଠୁ କହୁଛ ମତେ ଟିକେ କହିଲ।
ମୁଁ ଓଡ଼ିଶାରୁ କହୁଛି।
ହଁ, ଓଡିଶାରୁ ତ କହୁଛ, ଜଣା ପଡୁଛି ଓଡିଆ କହୁଛ, ଓଡିଶାରୁ କହୁଛ।
ବାସ୍। ଆରେ ଯଦି ଓଡ଼ିଆ ଭାଷା କହୁଛ ତ ନିଶ୍ଚୟ ଓଡ଼ିଶାରେ କହୁଥିବୁ ନା?
ହଁ।
ହୁଁ।
ସେଇଟା ନାଇଁ, ଓଡିଶାର କୋଉ ଷ୍ଟେଟରୁ ଟିକେ କହୁଛ କହିଦିଅ, ମୁଁ ଭୁଲିଯାଇଛି।
ମାନେ କଣ ଷ୍ଟେଟ୍ କହିଲେ ଭୁଲି, ନହେଲେ ଭୁଲିବନି?
କହୁନ ଟିକେ କୋଉ ଷ୍ଟେଟରୁ ଟିକେ କହୁଛ।
ମୁଁ କୋ
ତମକୁ କିଏ କହିଲା ସେ ମୋ ଗାର୍ଲଫ୍ରେଣ୍ଡ ମତେ କୁହ, ମତେ ହସ।
ହୁଁ।
କୋଉଠୁ କହୁଛ ମତେ ଟିକେ କହିଲ ଟିକେ।
ଆରେ ଭାଇ, ମୁଁ କୋଉଠୁ କହୁଛି ତମକୁ ତ କହିଲି ନା, ଥରେ ୱାର୍ଣ୍ଣିଂ ଦେଲି ନା, ତମ ଘରେ ଯାଇ ହଇରାଣ କରି କହିଲ।
ମୋ ଘରକୁ ଆସିବ?
ହଁ।
ଆଁ?
ହଁ।
ତମର ଏତେ ପାୱାର, ମୋ ଘରକୁ ଆସିବ?
ହଁ, ପାୱାର ତ ଏଇଠି କିଛି ନାହିଁ, ତମକୁ ଖାଲି ୱାର୍ଣ୍ଣିଂ ଦେଇଛି। ପାୱାର ଯେତେବେଳେ ଦେଖେଇବି ନା ସେତେବେଳେ ବସିଥିବ ପକେଇରି। ତମକୁ ଭଲରେ କହୁଛି, ବୁଝୁନ।
ନା, ଶୁଣ, ଭଲରେ କହୁଛ ଯେ ମୋ ଗର୍ଲଫ୍ରେଣ୍ଡ ହେଲି ତମକୁ କିଏ କହିଲା ତାକୁ ହୋଲ୍ଡ କଲ?
କଣଟା?
ତମକୁ କିଏ ହଁ?
କଣ କହୁଛ? କ୍ଲିୟର କୁହ, ଭଏସଟା କ୍ଲିୟର ଆସୁନି। ତମ ଥରୁଛ କଣ ପାଇଁ?
ତମକୁ କହିଲା କିଏ ସେ ଟିକେ କହିଲ।
ମତେ କିଏ କହିଲା? ତମ ଘର କଣ୍ଟେଇ ବୋଲି ପାଖରେ ଲୁଦୁ ଲୁଦି ମୁଁ ଜାଣିଛି। ଯଦି ତମେ ନ ଭୁଲ, ତମ ଘରକୁ ଯାଇ ହଇରାଣ କରିବାଟା କରି ଦେଖ, ତମ ଶାନ୍ତିରେ ରଖେଇ ଦେଇ ଦେବେନି।
ଆରେ ତମେ କିଏ କହୁଛ ମତେ ଜାଣି କଣ?
କଣ କହିଲ?
ବୁଝିପାରୁନି ତମ କଥା କହୁଛ।
କଣ କହିଲ?
କହୁଛ ତମେ।
ତମେ କୋଉଠି ଅଛ? ବାହାରକୁ ଆସ, ଏକ ଜଙ୍ଗଲ ଭିତରେ ପଇଯାଇ ଶୁଭୁନି ଏକା।
ମୁଁ ଡ୍ୟୁଟିରେ ଅଛି ଏବେ।
ହାଁ?
ମୁଁ ଡ୍ୟୁଟିରେ ଅଛି।
ହଁ, ମୁଁ ତମକୁ କହିଲି ତମେ ଡ୍ୟୁଟି ଥା କି ତମେ ଯୋଉଠି ଥାଉଛ ତ ତମେ ତାକୁ ଭୁଲିଯାଅ।
ହଁ, ମତେ ଟିକେ କହିଲ ଭାଇ।
ଆଚ୍ଛା, ତମେ ତାହେଲେ ଏମିତି ସୁଧରିବନି, ତମେ ତାହେଲେ ଏମିତି ସୁଧରିବନି ନାଇଁ?
କଣ ତା ଲିମିଟ ତ କହିଲ ତ, ମୁଁ କଣ କଲି ଗୋଟେ କଥାରେ ଗୋଟେ କଣ କହିବି?
ହଉ ଠିକ ଅଛି, କାଲି ସକାଳେ ମୁଁ ତମ ଘରକୁ ଯାଉଛି, ଘରୁ ବାପା ମାକୁ ହଇରାଣ କରୁଛି, ତାପରେ ଯାଇ ତମେ ବୁଝିବ ଆଉ ହେଲା। ମୋ ସହିତ ଗେମ୍ ଖେଳୁଛ ନା?
ଶୁଣ, ହ୍ୟାଲୋ।
ହଁ କୁହ, ଶୁଭୁଛି।
ଆରେ ଭାଇ, ତମର କହିଲି ତ ମୁଁ ଜାଣି ଭାଇ, ମୁଁ କେମିତି ଜାଣିବି କୋଉ ସ୍ମୃତି, ମୁଁ ଜାଣିନି ଆଜ ଭାଇ।
ହାଁ?
କୁହ, କୋଉ ସ୍ମୃତି କୁହ। କହିଲେ ତ ଭାଇ, ମୁଁ କଣ ଜାଣିବି, କଣ କରି ତମେ ଗୋଟେ କହୁଛ ଭାଇ ହିସାବରେ ମତେ କହୁଛ, ମତେ କହିବନି ଟିକେ?
ହୁଁ।
ଭାଇ ହିସାବରେ ମତେ କହୁଛ, ମତେ କହିବନି ଟିକେ?
ହୁଁ।
କୁହ।
ଆରେ କହିଲି ତ ଭାଇ, କହିଲି ତ ଭାଇ, ଆଉ କଣ କହିବି ତମକୁ? ବାଟି ଶିଳରେ ବାଟି ପିଆଇ ଦେଇକି, ଶିଳରେ ବାଟି ପିଆଇ ଦେଇ ତମକୁ।
ଆଁ? ବାଟି ଆର ଭାଇ କହିଲି ତ ବୁଝି ମତେ ହସ ଲାଗୁଛି। ତମ ଘରକୁ ଯିବ, ଠିକ ଅଛି, ମୁଁ ଚ୍ୟାଲେଞ୍ଜ ମାରୁଛି, ତମ ଘରକୁ ଯିବ, ଠିକ ଅଛି।
ହୁଁ। ଭାଇ, ମୋ ସହିତ ଚ୍ୟାଲେଞ୍ଜ ମାନ, ଆଜି ମତେ କିଏ ବି ଚ୍ୟାଲେଞ୍ଜ ମାନ।
ତମକୁ ହେଲେ ଶୁଣ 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 ଶୁଣ, ମୁଁ ଜାଣିନି, ତମ ଭାଇ ହିସାବରେ କହିଲ, ମୁଁ ତମ ଭାଇ ହିସାବରେ ପଚାରୁଛି।
କୁହ। ହଁ।
ତମକୁ ସେଇ ମୋ ଗାର୍ଲଫ୍ରେଣ୍ଡ ତମକୁ କିଏ କହିଲା?
ହୁଁ।
ତମେ ଯାଇ କୁହ ତ, ନହେଲେ ତାକୁ ହେଲେ ଡାକ, ସେ ମୋ ଗାର୍ଲଫ୍ରେଣ୍ଡ ମୋ ଆଗରେ କହିଦବ ବୋଲେ ତମେ ଯୋଉଟା କହିବ ମୁଁ ତମ ଗୋଡ ଧରି ତମେ ଯାହା କହିବ ମୁଁ ତାହା କରିବି।
ହୁଁ।
ମୁଁ ଏତିକି କହୁଛି।
ହୁଁ। ହୁଁ।
ହଁ, ପାକା ପାକା, ହଁ।
କାକା।
ହଁ, ପକ୍କା। ତମେ ଡାକିଦିଅ, ସେ ମୋ ଗାର୍ଲଫ୍ରେଣ୍ଡ ସେ ଖାଲି ମୋ ଆଗରେ କହିଦବ ବୋଲେ ମୁଁ ଗୋଟେ କାନ କାଟି, ମୁଁ ତମ ଆଗରେ ତମ ମୁଁ କାନ ନାହିଁ, ମୁଁ ମୁଣ୍ଡ କାଟି ଦେଇକି କହୁଛି ହେଲା।
ତମକୁ ତମେ ତ ମୁଣ୍ଡ
କାନ ନାହିଁ, ମୁଁ ମୁଣ୍ଡ କାଟି ଦେଇକି କହୁଛି ହେଲା।
କାଟିଦବ।
ଖାଲି ଭରସା କରି କୁହ, ତମେ ଖାଲି ସେ ମୋ ଆଗରେ ଖାଲି କହିଦବ ଯେ ମୋ ଗାର୍ଲଫ୍ରେଣ୍ଡ ହେଲେ ମୁଣ୍ଡ କାଟିଦେବି।
ଭାଇ, ତମେ ସହିତ ମଜା କର, ତମେ ମୋ ସହିତ ମଜା କରନ, ମଜା କରିବା ପାଇଁ ଟାଇମ ନାହିଁ। ତମେ ଲାଷ୍ଟ ୱାର୍ଣ୍ଣିଂ ଦେଲେ, ତମେ ତାକୁ ଭୁଲିଯାଅ, ତାକୁ କଲ୍ ଫଲ୍ ମେସେଜ କିଛି କରନି, ଓକେ?
କିଏ କଲ୍, କିଏ ମେସେଜ କୋଉଠି କରୁଛି?
ତମେ କରୁଛ, କୋଉଠୁ କରୁଛ ମାନେ?
ଆରେ କିଏ କରୁଛି?
ତମେ କରୁଛ, କିଏ କରୁଛି ମାନେ କଣ ତମ ବାପା କରିବେ କି ତାକୁ?
କୋଉ ବାପା? ତମେ କଣ କହୁଛ ମୁଁ କିଛି ବୁଝୁନି ଆଜ୍ଞା।
ଭାଇ, ଓଡିଆରେ କହୁଛି, ବୁଝୁନି ହେଲେ କଣ ତେଲୁଗୁରେ କହିକି?
ନା, ମୁଁ ବୁଝୁନି ଆଜ୍ଞା। କାହିଁ ତ ତମକୁ ସେ କହିଲା କଣ?
ଆଁ?
ହଁ, କଣ କହିଲା ମତେ କହିଲ ଟିକେ।
କଣ ନା କହିଲା? ଦେଖ ଭାଇ, ତମେ ଯୋଉଠି ଥାଉଛ ତ ତମେ ଭାଗ୍ୟ ଭଲ, ତମେ କିନ୍ତୁ ତମ ଗାଁରେ ନାହିଁ, ଏବେ ବାହାରେ ଅଛ।
କଣ କହିଲା କୁହ।
ଯଦି ତମ ବାପା ମାକୁ ଯଦି କଣ ସୁବିଧା ଅସୁବିଧା ହେଲା କିନ୍ତୁ ପରେ ମତେ ଆଉ ଦୋଷ ଦବନି, କହିଦଉଛି ଆଗରୁ।
ଆରେ ଶୁଣ ଭାଇ, ଶୁଣ ଶୁଣ ଶୁଣ, ଶୁଣୁନ। Hello hello hello.
ହଁ, କୁହ, ଶୁଭୁଛି, କୁହ।
ଆରେ ଭାଇ, ତମ ଘର ଶୁଣ,
ଆରେ ଭାଇ ଭାଇ ଡାକନ, ଭାଇ ଭାଇ ଡାକନ, ତମେ ମା ମୋ ଜନ୍ମ କରନି, ଭାଇ ଭାଇ ଡାକୁଛ ଯେ।
ତମ
ଥାନା କୋର୍ଟ କଚେରୀ କେବେ ତମେ ଯାଇନ, ଯେତେବେଳେ ଯିବ ହୁଡ଼ି ଅଖା ଦଉଥିବ, ଗୁଣ ଗାଉଥିବ।
କିଏ କହୁଛ, କୋଉଠି କହୁଛ, ମୁଁ କିଛି ଜାଣିନି। ତମେ ମତେ ଏମିତି କହିବନି, ମୁଁ କଣ କରିବି କୁହ? କିଏ କହୁଛ, କୋଉଠି କହୁଛ, ମୁଁ କିଛି ଜାଣିନି। ତମେ ମତେ ଏମିତି କହିବନି, ମୁଁ କଣ କରିବି କୁହ? ହଁ, କିଏ କହୁଛ ତ ମତେ ଟିକେ କୁହ ତ ଟିକେ।
ହେଲା, ତମ ନାଁରେ ଗୋଟେ ଏଫଆଇଆର ଲେଖିଲା ପରେ ତମ ଯାଇକି ଠିକ ଆସିବ, ନହେଲେ ତମ ବାଟକୁ ଆସିବନି, ଯାହା ଜଣା ପଡୁଛି।
କହୁଛ କହୁଛ ମତେ ଟିକେ କୁହ।
ହେଲା, ତମେ ବହୁତ ଚାଲୁଆଜି ଅଛ, ଯାହା ଜଣା ପଡୁଛି।
କଣ ଚାଲୁ ଅଛି ମୁଁ କିଛି ବୁଝୁନି ତ। କଣ ଚାଲୁ ତମେ କହୁଛ?
ଖାଣ୍ଟି ଓଡିଆରେ କହୁଛ, ହେଲା, ଠିକ ଅଛି। ତମ ବାପା ମା ଯେତେବେଳେ ଥାନାକୁ ଘୋଷାଡ଼ିବେ ସେତେବେଳେ ତମେ ବୁଝିବ।
ହଁ,
ଆଉ
କଣ ଥାନା ଘୋଷଡି କଣ ଇଏ ହବ, ମୁଁ କିଛି ବୁଝୁନି ତମେ କଣ କହୁଛ।
ଥାନା କୋର୍ଟ କଚେରୀ କେବେ ତମେ ଯାଇନ, ଯେତେବେଳେ ଯିବ ହୁଡ଼ି ଅଖା ଦଉଥିବ, ଗୁଣ ଗାଉଥିବ।
ତମେ କାହା ପାଖକୁ ଫୋନ କରୁଛ ମତେ ଟିକେ କୁହ ତ।
କଣଟା?
କାହା ପାଖକୁ ଫୋନ କରୁଛ ମତେ ଟିକେ କୁହ ତ।
ମୁଁ ମଣିଷ ପାଖକୁ ଫୋନ କରିଛି।
ହଁ, ମଣିଷ ପାଖକୁ ଆଜି ତମେ କାହା ପାଖକୁ ଫୋନ କରୁଛ ମତେ ଟିକେ କୁହ ଟିକେ।
ରାଜକିଶୋର ସ୍ୱାଇଁ ପରା।
ରାଜକିଶୋର ସ୍ୱାଇଁ?
ହଁ।
ଭାଇ, ମୋ ନାଁ ସ୍ୱାଇଁ ନାହିଁ।
ଆଉ କଣ?
ରାଜକିଶୋର ସ୍ୱାଇଁ ନାହିଁ, ସ୍ୱାଇଁ ନାହିଁ, ନାୟକ, ନାୟକ, ନାୟକ।
ଆଉ କଣ? ଆଉ କଣ? ହଁ, ରାଜକିଶୋର ନାୟକ, ତମେ ବି ରାଇଟ୍ କଥା କହିଲ।
ହଁ, ସ୍ୱାଇଁ ନାହିଁ, ମୋ ଟାଇଟେଲ ମୋର ନାୟକ।
ହୁଁ, ରାଜକିଶୋର ନାୟକ।
ହଁ।
ହଁ, ନାୟକ, ମୁଁ ତମ ପାଖକୁ ଫୋନ କରିଥିଲି।
ମୋ ପାଖକୁ ଫୋନ କରିଥିଲ?
ହଁ।
ହଁ।
ହୁଁ।
ହଉ, ଠିକ ଅଛି। ତମର ଯାହା ଇଚ୍ଛା ତମେ ସେୟା କର।
ହୁଁ।
ପଛରେ ହେଲେ ମୁଁ ହେଲେ ଦେଖୁଛି ହେଲା। ତମେ ଯାହା ଇଚ୍ଛା ତମେ ସେୟା କର, ଟେନସନ ନାହିଁ, ଯାଅ।
ତମେ କଣଟା ଦେଖିବ? ତମେ ତ କଣଟା ଦେଖିବେ?
ତମେ ମୋ ଇଏ କରୁଛି ଚ୍ୟାଲେଞ୍ଜ, ଓପେନ ଚ୍ୟାଲେଞ୍ଜ ଦଉଛି। ତମେ କଣ ମୋ ଆଜି ପର୍ଯ୍ୟନ୍ତ ମୋ ବୋପା ଖାତିର କରୁନି, ତମେ ଆଜି ପର୍ଯ୍ୟନ୍ତ ମୋ ବୋପା ଖାତିର କରୁନି, ତମେ କିଏ ମତେ ଖାତିର କରିବ କହିବ?
ହଁ। ହଁ, ଖାତିର କରିନ?
ହଁ, ଠିକ ଅଛି ନା।
ଖାତିର କରିନ?
ଓପେନ
ଖାତିର କରିନ ତ?
ଯା, ମୋ ବୋପାର ଗୋଟେ ବାଳ କିଏ ଉପାଡ଼ି ପାରିବେନି, ମୁଁ ଜାଣି। ବୋପାର ଗୋଟେ ବାଳ କିଏ ଉପାଡ଼ି ପାରିବେନି, ମୁଁ ଜାଣିଛି।
କୋଉ ବାଳ?
କୋଉ ବାଳ, ଯୋଉ ବାଳ ହେଲେ କି ଗୋଟେ ବାଳ କିଏ ଉପାଡ଼ି ପାରିବନି।
ଦେଖିଆ।
କୋଉ ଶ୍ରୁତି?
ହଁ।
କୋଉ ଶ୍ରୁତି? ମୁଁ ତମେ ଦେଇ ଲାଷ୍ଟ ୱାନ୍ କରିବା ଇଚ୍ଛା, ତମ ଇଚ୍ଛା ଯାହା ତମେ ସେୟା କର, ମୁଁ ହେଲେ ଅଛି ଦେଖୁଛି।
ହେଲା ନା, ମତେ ଆଫ୍ଟର 3 ଘଣ୍ଟା ଟାଇମ୍ ଦିଅ, 3 ଘଣ୍ଟା ଭିତରେ ତମେ କଣ କରୁଛ ତମେ ଦେଖିବ, ହେଲା?
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଡନ୍ ଡନ୍ ଡନ୍।
ହେଲା। ହେଲା ନା, ପୋତି ଦେବି, ପୋତି ଦେବି, ଯୋଉଠି ଥିଲେ ବି ମୁଁ ପୋତି ଦେବି, ବୁଝିଲା ନା?
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଟେନସନ ନାହିଁ, ଟେନସନ ନାହିଁ, ଠିକ ଅଛି, ଠିକ ଅଛି,
ହେଲା। ହେଲା, ତମକୁ ତମର ବାପା ମାକୁ ଭାଇ ଭଉଣୀ ଯେତିକି ତମ ଫ୍ୟାମିଲିରେ ସବୁ ପୋତି ଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଟେନସନ ନାହିଁ, ଟେନସନ ନାହିଁ, ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ,
ହେଲା, ଆଉ ଠିକ ଥିବ କି ସେତେବେଳକୁ ଆଉ? ହେଲା। ଭଲରେ ଗଲେ ମତେ ଚ୍ୟାଲେଞ୍ଜ ମାରୁଛ।
ଠିକ ଅଛି ଭାଇ, ଟେନସନ ନାହିଁ। ମୁଁ ତ କୋଉ ଶ୍ରୁତି ମୁଁ ଜାଣିନି, ତମେ ଯାହା କହୁଛ।
ହୁଁ।
କୋଉଠି ଝିଅ ସେଇ କୋଉଠି ଝିଅଟା ମତେ ଟିକେ କହିଲ ଟିକେ।
ବେଲେ କଣ ତାର ହିଷ୍ଟ୍ରି ତ ମୁଁ ଦେବି ନା କଣ? ଓଡିଆ କହୁଛ, ବୁଝିପାରୁନ କି?
ହଁ, ହିଷ୍ଟ୍ରି ମୁଁ କେମିତି ଜାଣିବି?
ତମେ କଣ କ୍ଷୀର ଖାଉଛ? ତମେ କଣ କ୍ଷୀର ଖାଉଛ କି?
ହଁ, କ୍ଷୀର ଖାଉଛି, ସେଥିପାଇଁ ତ ମୁଁ ପଚାରୁଛି କୋଉଠି ଝିଅଟା ମତେ ଖାଲି କୁହ।
ଏତେ ଗୋଟେ ବେଲଜ୍ୟା କଥା ଯାହା କହୁଛ।
ହଁ, କୋଉଠି ଝିଅଟା ମତେ କହୁନ ହେ।
ହାଁ?
କୋଉଠି ଝିଅଟା ମତେ ଟିକେ କୁହ।
ଲଣ୍ଡନର ଝିଅଟା, ଆଉ କଣ କହିବେ?
କୋଉଠି ଝିଅଟା ମତେ ଖାଲି କୁହ, ତାପରେ ମୁଁ ଜାଣି ତମେ କାହା କଥା କହୁଛ, କଣ କହୁଛ, କୁହ ଖାଲି କୋଉଠି ଝିଅ।
କହିଲି ପରା ଲଣ୍ଡନର ଝିଅ, କଣ କରିବ ତମେ? ତମେ କଣଟା କରିବ?
ତମ ପାଖକୁ କିଏ କହିଲା ତମ ପାଖକୁ ଫୋନ କରିବାକୁ?
XYZ କିଏ କହୁଛି କୁହ, ମୁଁ ତମକୁ ଯୋଉଟା କହୁଛି ମୁଁ ସେଇଟା କୁହେ, ମତେ ଉଲ୍ଟା କଥା କଣ କହୁଛ ତମେ?
ହଁ, ତମକୁ କିଏ କହିଲା ମୋ ପାଖକୁ ଫୋନ କରିବାକୁ ମୁଁ କହୁଛି।
ଆଁ, ତମ ମା ନା ସରସ୍ୱତୀ ମୁଦୁଲି ପରା?
ତମର ଯାହା ଇଚ୍ଛା ତମେ ସେୟା। ହଁ, କଣ?
ତମ ମା ନା ସରସ୍ୱତୀ ମୁଦୁଲି ପରା?
ହଁ, ହଉ, ଠିକ ଅଛି, ସରସ୍ୱତୀ ମୁଦୁଲି, ତମେ ଯାହା କରୁଛ କର ଭାଇ।
ଆଉ ରଙ୍ଗ ନମ୍ବର କେମିତି କହିଲ?
ଶୁଣ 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 ଶୁଣ, ମୁଁ ତମ ଦେଇକି ଆଗରୁ କହୁଥିଲି, ଏବେ କହୁଛି, ଏଇଟା ରଙ୍ଗ ନମ୍ବର।
ହଁ।
ତମର ଯାହା ଇଚ୍ଛା ତମେ ସେୟା କର, ମୁଁ ଦେଖି ତମେ କଣ କରୁଛ ମୋର ହେଲା।
ହୁଁ।
ମୁଁ ହେଲେ ଇଏରେ ଅଛି, ତମର ଯାହା ଇଚ୍ଛା ତମେ ସେୟା କରୁଛ କର। ତମେ ଦିନେ ଯୁକ୍ତି କରିବା ମୋ ଟାଇମ ନାହିଁ, ମୁଁ ଡ୍ୟୁଟିରେ ଅଛି, ମୁଁ କଲ୍ କାଟୁଛି ହେଲା।
ହେଲା ହେଲା, ଭୁଲଟା କରୁଛ, କଲ୍ କାଟିନି ତମେ। ହଁ।
ଡରିଗଲା ଭାଇ, ଉଠିବନି।
ହ୍ୟାଲୋ।
ଫୋନଟା କଣ କାଟିଦେଲୁ? କଣ ମୁଁ ତ ବାର ବାର ଫୋନ କରୁଛି ନା କଣ? ମୁଁ ତ କୁକୁର
ତୋତେ ଭଲରେ କହିଲେ ବୁଝୁନୁ, ତୋର ଯାହା ଇଚ୍ଛା ସେୟା କରେ।
ହେଲା।
ଝାକାସ ପିଲା ମୁଁ କଥା ହଉନି, ରଖେ ଫୋନ।
ଫୋନ କଣ କାଟୁଛୁ?
ହ୍ୟାଲୋ।
ଛକା ୟା କଣ ଫୋନଟା କାଟି ଦଉଛୁ?
ଏ ରଖେ ରଖେ ରେ, ଏ ରଖେ ରେ।
ଛକାଟା କିରେ ତୁ? ଛକାଟା ତୁ ଚୋରଟା ହେଲା ନା କଣ?
ଓ ଶୁଣେ ଶୁଣେ, ନମ୍ବର ଦଉଛି, ଶୁଣେ, ନମ୍ବର ଦଉଛି।
ହଁ ହଁ,
ତୋର ଯାହା ଇଚ୍ଛା ଅଛି, ମୁଁ ତତେ କଣ କହିଲି ରେ? ତୋର ଯାହା ଇଚ୍ଛା ଅଛି ତୁ ସେୟା କରେ। ତୁ ମୋ ପାଖକୁ ଫୋନ କରନା।
ହୁଁ,
ମୁଁ ଝିଅ, ମୋର ଝିଅ ପିଅ ଧରେ ମୋର କିଛି ଲଫଡା ନାହିଁ।
ତୁ ରେ ରେ କଣ କରୁଛୁ ରେ ମତେ?
ତୋର ଯାହା ଇଚ୍ଛା ତୁ ସେୟା କରେ, ରଖେ ମା।
ତୁ ରେ ରେ କଣ କରୁଛୁ? ତୁ ମତେ ଚିହ୍ନିଛୁ ମତେ କିଏ?
ଡର ପୁରା।
ଡରିଗଲା,
ଡରିଗଲା ଫାଷ୍ଟ ଡର, ତାପରେ ଏତା ହେଇଗଲା, ନର୍ଭସ ହେଲା।
ନର୍ଭସ ହେଇଗଲା ନା କଣ?
ଫୋନ କାଟ।
ଫୋନ କାଟିଦେଲା। ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ ତ ସେ ପିଲା ପୁରା ଡରିଗଲା, ଫୋନ୍ ବି ରିସିଭ୍ କଲାନି, ତାର ଗାଣ୍ଡି ପୁରା ହଡ଼କମ୍ପ ହେଇଗଲା।
ଫୋନ କାଟିଦେଲା।
ଆଉ କେମିତି ପ୍ରାଙ୍କ୍ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରନ୍ତି। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କ ପାଖରେ ତ ଅଛି, ଯଦି ବି ଆପଣଙ୍କ ପାଖରେ ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ପ୍ରାଙ୍କ୍ କରିବି, ଆପଣମାନଙ୍କୁ ହସେଇବି। Okay, bye.